ସହାୟକ ଗୋଷ୍ଠୀଙ୍କ ଟଙ୍କା ଚଳୁ କରିଦେଲେ ହେଡ୍ ସାର୍। ପ୍ରାପ୍ୟ ଟଙ୍କା ନ ପାଇବାରୁ ସ୍କୁଲ ଗେଟ୍ରେ ତାଲା ପକାଇଲେ ମହିଳା ସ୍ୱୟଂସହାୟକ ଗୋଷ୍ଠୀ। 2 ଦିନ ହେବ ଗଛ ତଳେ ବସି ପାଠ ପଢୁଛନ୍ତି ଛାତ୍ରଛାତ୍ରୀ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ଯଶୀପୁର ଥାନା ସାନନଈ ସରକାରୀ ଉଚ୍ଚ ବିଦ୍ୟାଳୟରେ। ଦୀର୍ଘ 6 ମାସ ପୂର୍ବରୁ ସ୍କୁଲ ପିଲାଙ୍କ ପୋଷାକ ଯୋଗାଇ ଦେବାର ପ୍ରାପ୍ୟ ଟଙ୍କା ଓ ସଫେଇ କାର୍ଯ୍ୟ ନିମନ୍ତେ ପ୍ରାପ୍ୟ ଟଙ୍କା ବାବଦକୁ ସ୍କୁଲର ପ୍ରଧାନ ଶିକ୍ଷକ ସୁନାରାମ ମାରାଣ୍ଡି ମହିଳା ସ୍ୱୟଂସହାୟକ ଗୋଷ୍ଠୀଙ୍କୁ ଏକ ମିଛ ଚେକ୍ ଦେଇଥିଲେ, ଯେଉଁ ଆକାଉଣ୍ଟରେ ମୂଳରୁ ଟଙ୍କା ନଥିଲା। ତେଣୁ ଦୀର୍ଘ ମାସ ହୋଇଯାଇଥିଲେ ମଧ୍ୟ ସେ ଟଙ୍କା ଦେବାର ନାଁ ଧରୁନଥିବାରୁ 2 ଦିନ ହେବ ସ୍କୁଲ ଗେଟ୍ରେ ତାଲା ପକାଇ ଧାରଣାରେ ବସିଛନ୍ତି ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ। ସେପଟେ ସ୍କୁଲ ପ୍ରଧାନ ଶିକ୍ଷକଙ୍କୁ ପୋଲିସ ଥାନାକୁ ଉଠାଇ ନେଇଥିବା ବେଳେ ଟଙ୍କା ନ ପାଇବା ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ପାଇଁ ସ୍କୁଲରେ ତାଲା ପକାଇ ରଖିବେ ବୋଲି ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ କହିଥିବା ବେଳେ ଘଟଣାର ତଦନ୍ତ କରି ପ୍ରଧାନ ଶିକ୍ଷକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଯଶୀପୁର ବ୍ଲକ ଶିକ୍ଷା ଅଧିକାରୀ ପ୍ରକାଶ କରିଛନ୍ତି।
ଭବାନୀ ମହନ୍ତ। ଆମେ କାସମାତାଡ଼ି ଗ୍ରୁପର ସମ୍ପାଦିକା। ସମସ୍ତେ ମିଶିକି ଆମେ ସ୍କୁଲରେ ଡ୍ରେସ୍ ଦେଇଥିଲୁ 9, 10ର ପିଲାଙ୍କୁ ଅଗଷ୍ଟ ମାସରେ। ସେ କିନ୍ତୁ ଏତେ ଦିନ ହେଲା ପରେ ବି ସେ ଦେଲେନି। ଅନ୍ୟ ସ୍କୁଲକୁ ବି ଦେଇଥିଲୁ, ଆମେ ପଇସା ଅନ୍ୟ ସ୍କୁଲରୁ ପାଇଯାଇଛୁ। କିନ୍ତୁ ଆମର ସାନ ସ୍କୁଲରୁ ଯେତେବେଳେ ସାର୍ଙ୍କୁ କହିଲୁ, ସେ ଗୋଟେ ଆମକୁ ଚେକ୍ ଦେଇଥିଲେ 8:12ରେ। ସେଇଟା ଆମେ ନେଇକି ଜମା କଲୁ। ସେ କିନ୍ତୁ ପଇସା ନଥିଲା ବୋଲି ସେ ଫେରି ଆସିଲା ଚେକ୍ଟା। ତାପରେ ସାର୍ଙ୍କୁ କହିଲା ପରେ ସେ ଫୋନ୍ ତ କେବେ ବି ଉଠାନ୍ତିନି। ସାର୍ଙ୍କୁ କହିଲୁ ବେଳକୁ ସେ ଗୋଟେ ଲିଖିତ ଆକାରରେ ଦେଲେ ଯେ ମୁଁ ଏତିକି ତାରିଖ ସୁଦ୍ଧା ସେ ଦେଇଦେବି ବୋଲି, କିନ୍ତୁ 20/3 ଦେଇଦେବି ବୋଲି ସେ କହିଲେ, ଦେଲେନି। ତଥାପି ଫୋନ୍ କଲେ ସେ ଫୋନ୍ ବି ଉଠାନ୍ତିନି। ଆସିକି ସାର୍ଙ୍କୁ ବହୁତ ଯୋଗାଯୋଗ କଲୁ, ହେଇପାରିଲାନି। ତାପରେ ଛୁଟି ହେଇଯାଉଛି ବୋଲି ଆମେ ସ୍କୁଲରେ ବାଧ୍ୟ ହେଇକି ତାଲା ପକେଇଲୁ। ଯଦି ପଇସାଟା ପୂର୍ବରୁ ପାଇଯିବା, ଆଉ ନହେଲେ ତ ମିଳିବନି। ଆଉ ପୁଣି ଆହୁରି ଜୁନ୍ ଜୁଲାଇରେ ସ୍କୁଲ ଖୋଲିବ, ସେଇଥିପାଇଁ ତାଲା ପକେଇଛୁ। ଆମେ ପଇସାଟା ପାଇଗଲା ପରେ ଆମେ ତାଲା ଖୋଲିଦେବା ବୋଲି ଆମେ ଦାବି ରଖିଛୁ। ଆଉ
ସରସ୍ୱତୀ ମହାନ୍ତ। ଆମେ ଏଠି ହେଉଛି କିନା ସଫେଇ କାମ ଆଉ ରାତି ଜଗୁଆଳି ପାଇଁ କାମ କରୁଥିଲୁ। ତ ସେଥିପାଇଁ ଆମର ଦରମା ଆସିନି, ଆସିଛି କିନ୍ତୁ ସାର୍ ଆମକୁ ଦେଇନ, ତ ସେଥିପାଇଁ ଆମେ ତାଲା ବନ୍ଦ କରିଛୁ। 6 ମାସ ହେଲାଣି। ବିଓ ସାର୍ଙ୍କୁ, ଡିଓ ସାର୍ଙ୍କୁ ଜଣେଇଛୁ। ଆମର ପଇସାଟା ଆମକୁ ଦେଲେ ଆମେ ହେଉଛି କିନା ତାଲା ଖୋଲିଦେବୁ।
ମୋ ନାଁ ସହଦେବ ମହାନ୍ତ, ମୋ ଘର ହେଲା ସାନନଈ। ଏଟା ତ ଅତ୍ୟନ୍ତ ଦୁଃଖର ବିଷୟ ସାର୍, ଏଇ ଯେଉଁ ଛୋଟ ଛୋଟ ପିଲାମାନେ 10:30 ପର୍ଯ୍ୟନ୍ତ ଖରାରେ ରହୁଛନ୍ତି, ଏଟା ଅତ୍ୟନ୍ତ ଦୁଃଖ ଏବଂ କ୍ଷୋଭର ବିଷୟ। ଏବଂ କେମିତି ଯଥାଶୀଘ୍ର ଏ ତାଲା ଖୋଲାଯିବାର ବ୍ୟବସ୍ଥା ହେଇପାରିଲେ ଆମର ବିଭାଗୀୟ କର୍ତ୍ତୃପକ୍ଷଙ୍କ ଦ୍ୱାରା ବା ପୋଲିସ ଦ୍ୱାରା ହେଉ, ଆଉ ବିଦ୍ୟାଳୟର ପାଠପଢ଼ା ସୁରୁଖୁରୁରେ ଚାଲିବ ଏବଂ ପିଲାମାନେ ଉପକୃତ ହେବେ।
ଜଗଦୀଶ ମହାନ୍ତ, 9 କ୍ଲାସ୍। କାହିଁକିନା ଆମେ ସ୍କୁଲ ସକାଳୁ ଆସିଥିଲୁ, ତ ସେଥିପାଇଁ ଚାବି ପଡ଼ିଯାଇଛି। ତ ଆମେ ଆମ୍ବ ଗଛ ତଳେ ବସେଇଲେ ସାର୍ମାନେ ଆଉ ପାଠ ପଢ଼ିବାକୁ କହିଲେ। ଆଉ କାଲିଠୁ ଦାବି ଆମେ କରୁଛୁ ଯେ ସ୍କୁଲ ଖୋଲୁ, ଆମେ ସ୍କୁଲରେ ପାଠ ପଢ଼ିବୁ, ଆମ୍ବ ଗଛ ତଳେ ପଢ଼ିବୁ ନାହିଁ।
ପ୍ରସନ୍ନ କୁମାର ମହାନ୍ତ। ଗେଟ୍ ତାଲା ପଡ଼ିଛି, ଘଟଣା ତ ଜାଣିନି, କିନ୍ତୁ କାଲି ପାଖରୁ ଗେଟ୍ ତାଲା ପକାଇଛନ୍ତି। ଆମେ ସ୍କୁଲ ଭିତରକୁ ଯାଇନୁ। ଆମେ ଚାହୁଁଛୁ ଯେ ଗେଟ୍ ତାଲା ଖୋଲାଯାଉ, ଆଉଥରେ ସ୍କୁଲ ଭିତରେ ପାଠ ପଢ଼ାଇବା। ଏଠି ଗଛ ମୂଳେ ବସିକି ପଢ଼ିଲେ ଡାଳ ଫାଳ ପଡ଼ୁଛି।
ମୟୂରଭଞ୍ଜ ଯଶୀପୁରରୁ ଲିକେଶ ପଣ୍ଡାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।